ଲୋକଙ୍କୁ ଭୁଆଁ ବୁଲାଉଛି ଟାଟା, ଦେଇଥିବା ପ୍ରତିଶ୍ରୁତି ରଖୁନି ଟାଟା, କେବଳ ମିଛ ବାହାନା କରି ଲୋକଙ୍କୁ ଭୂତେଇ ଚାଲିଛି। ଏକଥା କହିଛନ୍ତି ଟାଟା ନିକଟରେ ଥିବା ଲୋକେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟାର ଏକ ଜନଶୁଣାଣି ଶିବିରରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଏଭଳି କହିଛନ୍ତି। ଟାଟା ଦେଇଥିବା ପ୍ରତିଶ୍ରୁତି ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଉନି। କେବଳ ପରିବେଶ ସମ୍ପର୍କୀୟ ଜନଶୁଣାଣି କଲେ କ'ଣ ହେବ? ଲୋକଙ୍କ ପ୍ରକୃତ ଦୁଃଖ ବୁଝିବା ଦରକାର। କମ୍ପାନୀ କଲାବେଳେ ଯାହା କହିଥିଲା ତାହା ଶୁଣିନି। ତେବେ ଆଗାମୀ ଦିନରେ ଏପରି କରାନଗଲେ ଟାଟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ କଳିଙ୍ଗନଗରରେ ଥିବା କ୍ଲଷ୍ଟର ଡେଭଲପମେଣ୍ଟ ଲିମିଟେଡ୍ ପରିସରରେ ଏକ ପରିବେଶ ସମ୍ପର୍କୀୟ ଶୁଣାଣି ହୋଇଥିଲା। ଏଥିରେ କିଛି ଲୋକ ଟାଟାକୁ ସମର୍ଥନ କରିଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଥିଲେ।
ବିସ୍ଥାପିତ ହେଲା ପରେ ସେମାନେ ନିଶ୍ଚିତ ଡେଭଲପ୍ କରିଛନ୍ତି। ଆଉ ତାଙ୍କ ପିଲା ଯେଉଁ ବିସ୍ଥାପିତ ପରିବାର, ଯେଉଁ 18 ବର୍ଷରେ ଗୋଟେ ଗୋଟେ ପରିବାର କରାଯାଇଥିଲା 2006 ନା 5ରେ, ଯେଉଁମାନଙ୍କର 18 ବର୍ଷ ହେଇଯାଇଥିଲା, ସେମାନେ ଗୋଟେ ଗୋଟେ ପରିବାର ହେଇଥିଲେ, ସେମାନେ ସମସ୍ତେ ପ୍ରାୟ ଚାକିରି କରିଗଲେନି। ଆଉ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଅଣ୍ଡର ଏଜ୍ରେ ଅଛନ୍ତି, ସେମାନେ ଶିକ୍ଷା ନେଉଛନ୍ତି, କିଏ ଡିପ୍ଲୋମା ଡିଗ୍ରୀ କରୁଛନ୍ତି। ସେମାନେ ହେଲା ପରେ ସେ ନିଶ୍ଚିତ।
ଯାଜପୁରରୁ ସରୋଜ କୁମାର ନାୟକ, DTV Odia.